ମହାନଦୀ ସମସ୍ୟାର ସମାଧାନ ହେବା ବଦଳରେ ଲମ୍ବି ଲମ୍ବି ଚାଲିଛି। ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ଗୋଟିଏ ଦଳର ସରକାର। ଡବଲ ଇଞ୍ଜିନ ଜାଗାରେ ଟ୍ରିପଲ ଇଞ୍ଜିନ ଆସିଛି, କିନ୍ତୁ ମହାନଦୀ ଜଳ ବିବାଦର ସମାଧାନ ଆହୁରି ବିଳମ୍ବିତ ହେଉଛି। ଟ୍ରିପଲ ଇଞ୍ଜିନ ସରକାର ଥାଇ ମଧ୍ୟ ମହାନଦୀ ବିବାଦର ସମାଧାନ ହୋଇପାରୁନାହିଁ। ସରକାର ଯେତେ ଇଞ୍ଜିନ ହେଉ ତାହା ଚାଲିବା ଦରକାର। ଟ୍ରିପଲ ଇଞ୍ଜିନ ଜାଗାରେ ୫ଟି ଇଞ୍ଜିନ ଲଗାଇଲେ ବି ଯଦି ଇଞ୍ଜିନ ଚାଲିବ ନାହିଁ, ତାହେଲେ କ'ଣ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ କଂଗ୍ରେସ ବି ମହାନଦୀ ପ୍ରସଙ୍ଗରେ ସମାଲୋଚନା କରିଛି। ମହାନଦୀ ଜଳ ବିବାଦର ସରକାର ତୁରନ୍ତ ସମାଧାନ କରନ୍ତୁ, କେବଳ କଥା କହିଲେ ଚଳିବ ନାହିଁ, କାମରେ କରି ଦେଖାନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
ଡବଲ ଇଞ୍ଜିନ ସରକାର ଅଛି, ଡବଲ ବିକାଶ କଥା କହୁଛନ୍ତି। ଆମେ ଆଶା କରୁଥିଲୁ, ଆପଣ ତ ଡବଲ ଇଞ୍ଜିନ କଥା କହୁଛନ୍ତି, ମୁଁ ଟ୍ରିପଲ ଇଞ୍ଜିନ କଥା କହୁଛି। ଆଜି ମହାନଦୀ ଇସ୍ୟୁକୁ ନିଅନ୍ତୁ, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର। କେନ୍ଦ୍ରରେ ଯେଉଁ ଦଳ, ଓଡ଼ିଶାରେ ସେଇ ଦଳ, ଛତିଶଗଡ଼ରେ ସେଇ ଦଳ। ତେଣୁ ସିଙ୍ଗଲ ଇଞ୍ଜିନ ଗଲା, ଡବଲ ଇଞ୍ଜିନ ଗଲା, ଟ୍ରିପଲ ଇଞ୍ଜିନ ସରକାର ଆସିଲା। ମହାନଦୀ ସମସ୍ୟାର ସମାଧାନ ଆହୁରି ବିଳମ୍ବିତ ହେଉଛି। ତେଣୁ ସରକାର ଯେଉଁ ଇଞ୍ଜିନ ରହୁ, ଇଞ୍ଜିନ ଚାଲିବା ଦରକାର। ଆପଣ ଟ୍ରିପଲ ଇଞ୍ଜିନ ଜାଗାରେ ଆପଣ ୫ଟା ଇଞ୍ଜିନ ଲଗାଇ ଦିଅନ୍ତୁ, ଯଦି ଇଞ୍ଜିନ ନ ଚାଲିବ ଆପଣ କ'ଣ କରିବେ?
ସମସ୍ତେ କହୁଛନ୍ତି ଛତିଶଗଡ଼ ବି ତାଙ୍କର ସରକାର, ଓଡ଼ିଶା ସରକାର, କେନ୍ଦ୍ରରେ ବି ସରକାର, ଡବଲ ଯୁକ୍ତ ଏକ ତିନି, ତିନିଟା ସରକାର ହେଇଗଲାଣି। ତିନି ଇଞ୍ଜିନ୍ ହେଇଗଲା ମିଶିଲା ପରେ ବି ପଛରୁ ଗୋଟେ ଧକ୍କା ଦେଉଥିବା ଇଞ୍ଜିନ୍ ବି ମିଶିଗଲା ଛତିଶଗଡ଼ ବାଲା। କାହିଁ ମହାନଦୀର ସମସ୍ୟା ସମାଧାନ ହେଲା ନାହିଁ? ତେଣୁ ଓଡ଼ିଶାବାସୀ କ'ଣ ନ୍ୟାୟ ପାଇଲେ? ଓଡ଼ିଶାର ଯେଉଁ ସରକାର କହୁଛନ୍ତି ବିଭିନ୍ନ ସମସ୍ୟା ସମାଧାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାହିଁ ସେ ସମସ୍ୟା ସମାଧାନର ପ୍ରତିଶ୍ରୁତି କାହିଁ? କାମ ତ କିଛି କରୁନାହିଁ। ତେଣୁ ସେ କାମ କରିସାରିଲା ପରେ ଆମେ ଅନୁଭବ କରିବା ଇଏ ଡବଲ ଇଞ୍ଜିନ୍ ସରକାରର ଦମ ଅଛି, କାମ କରୁଛନ୍ତି।